ଅସ୍ତ୍ରୋପଚାର ପରେ ରୋଗୀଙ୍କ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। ଭଦ୍ରକ ଜିଲ୍ଲାରେ ଏକ ରୋଗୀର ଅସ୍ତ୍ରୋପଚାର ସମୟରେ ଅତ୍ୟଧିକ ନିଶା ପ୍ରଭାବରୁ ରୋଗୀ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର ସମୟରେ ମୃତ ଘଟଣାକୁ ନେଇ ସ୍ଥାନୀୟ ଏକ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଅଞ୍ଚଳର ଗୋବର୍ଦ୍ଧନ ସାହୁଙ୍କ ପତ୍ନୀ ତୁଳସୀଙ୍କର ହାତ ଭାଙ୍ଗିଯାଇଥିଲା। ଚିକିତ୍ସା ପାଇଁ ତାଙ୍କ ପୁଅ ରମାକାନ୍ତ ଭଦ୍ରକର ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଉମାକାନ୍ତ ଜେନାଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଲେଜ ରୋଡରେ ଥିବା ହୋମ୍ ଏସ୍ଆର୍ଜି ନାମକ ଏକ ନର୍ସିଂହୋମରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ନିଶା ପ୍ରଭାବରୁ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ରେଫର କରିଥିଲେ ବୋଲି ମୃତକଙ୍କ ପୁତ୍ର ରମାକାନ୍ତ ଅଭିଯୋଗ କରିଛନ୍ତି। କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କ ମୃତଦେହକୁ ଧରି ସମ୍ପୃକ୍ତ ନର୍ସିଂହୋମରେ ପହଞ୍ଚି ହୋହାଲା କରିଥିଲେ। ରମାକାନ୍ତ ଗଣମାଧ୍ୟମରେ ଅଭିଯୋଗ କରି କହିଛନ୍ତି ଯେ ଦିନ 7ଟାରୁ 11ଟା ପର୍ଯ୍ୟନ୍ତ ଅପରେସନ୍ ଚାଲିଥିଲା। ସନ୍ଦେହ ହେବାରୁ ଆମେ ବାରମ୍ବାର ମାଙ୍କ ବିଷୟରେ ନର୍ସିଂହୋମର କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, କିନ୍ତୁ ସେ କିଛି କହିବା ପରିବର୍ତ୍ତେ ମାଙ୍କୁ କଟକ ରେଫର କରିଦେଇଥିଲେ। ଅତ୍ୟଧିକ ନିଶା ପ୍ରଭାବ ଯୋଗୁଁ ମୋ ମା ବେହୋସ ହୋଇଯାଇଥିଲେ। ଫଳରେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ରମାକାନ୍ତ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି।
ମାଙ୍କର ମାନେ ମୋ ମାଆଙ୍କର ହାତ ଭାଙ୍ଗି ଯାଇଥିଲା। ଆମେ ଡକ୍ଟର ୟୁକେ ଜେନାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ। ସେ ମାନେ ମେଡ଼ିସିନ ଲେଖିକି କହିଥିଲେ ଯେ ଅପରେସନ୍ କରିବା ପାଇଁ। ଆମେ ପୁଣି ମଝିର ଆଣିଥିଲୁ ଟ୍ରିଟମେଣ୍ଟ, ପୁଣି ଟ୍ରିଟମେଣ୍ଟ କରିକି ପୁଣି ନେଇଥିଲୁ। କାଲି ଆସିଥିଲୁ, ମାନେ ଆଉ ଥରେ କହିଲେ ଯେ ମାନେ ଅପରେସନ୍ ନ କଲେ ହାଡ଼ ଯୋଡ଼ିବ ନାହିଁ। ଆମେ ରାଜି ହେଲୁ, ଡକ୍ଟରଙ୍କ କଥାରେ ରାଜି ହେଲୁ ଯେ ହଁ, ଅପରେସନ୍ କରନ୍ତୁ। ସେଇଠୁ ଡକ୍ଟର କହିଲେ ଯେ ଓମ୍ ଏସ୍ଆର୍ଜି ହସ୍ପିଟାଲରେ ଅପରେସନ୍ ହେବ ଏବଂ ଆମ ମାଆଙ୍କୁ ନେଇକି ଓମ୍ ଏସ୍ଆର୍ଜି ହସ୍ପିଟାଲକୁ ନେଇକି ଗଲେ। କାଲି ନେଇକି ଗଲେ। ଆଜି ସକାଳ 7ଟାରୁ ଅପରେସନ୍ ଷ୍ଟାର୍ଟ ହେଲା। ଅପରେସନ୍ 7ଟାରୁ ଷ୍ଟାର୍ଟ ହେଲା, କିନ୍ତୁ 11ଟା ବେଳେ ଆମକୁ ଜଣେଇଲେ ଯେ ମାନେ ତୁମ ମାଆଙ୍କର ମାନେ ଅପରେସନ୍ ହେଇସାରିଲା ପରେ, ହାଡ଼ ଅପରେସନ୍ ହେଇସାରିଲା ପରେ ମାନେ ପରିସ୍ରା ହେଉନି ଆଉ ନିଶ୍ୱାସ ପ୍ରଶ୍ୱାସ ମାନେ ବହୁତ ଅସୁବିଧା ହେଉଛି। ତାପରେ ସେମାନେ ଆମକୁ 11ଟା ପରେ ଜଣେଇଲେ ଏବଂ ଜଣାଇ ସାରିଲା ପରେ ସେଇଠୁ ତାପରେ କିଛି ସମୟ ପରେ ମାଆଙ୍କର ମାନେ ସେନ୍ସ ଚାଲିଗଲା, ମୃତ୍ୟୁ ହେଇଗଲା। ଆଉ ବାଟ, ହଁ, ଆମେ ଆମ୍ବୁଲାନ୍ସରେ ନେଇକି ଯାଉଥିଲୁ କଟକରେ। ବାଟ ଅଧ ବାଟରେ ମାଆଙ୍କର। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଇଏ ଡକ୍ଟର ମାନେ ଡକ୍ଟରଙ୍କ ନାଁରେ ଏମାନେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଭଲସେ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ଯାହାଫଳରେ କି ଜନସାଧାରଣ ମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କ ପାଇଁ କିଛି ଦଣ୍ଡ ବିଧାନ କରାଯାଉ।
ତେଣୁ ଉପଯୁକ୍ତ କ୍ଷତିପୂରଣ ଓ ଅସ୍ତ୍ରୋପଚାର କରିଥିବା ଡାକ୍ତର ଜେନା ଓ ନିଶା ଡାକ୍ତର ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ନର୍ସିଂହୋମର ମାଲିକ ତଥା ନିଶା ଡାକ୍ତର ମନୋଜ ପାଢ଼ୀ ନର୍ସିଂହୋମ ବଦନାମ ହେବା ଭୟରେ ଉତ୍ତ୍ୟକ୍ତ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ନିକଟକୁ ପଠାଇ ଦେଇଥିଲେ। ତେବେ ସେଠାରେ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆଲୋଚନା ପରେ ରୋଗୀଙ୍କ ସମ୍ପର୍କୀୟକୁ 2,50,000 ଟଙ୍କା କ୍ଷତିପୂରଣ ଆକାରରେ ପ୍ରଦାନ କରାଯିବା ପରେ ମାମଲାର ଆପୋଷ ସମାଧାନ ହୋଇଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସେହିପରି ଏହି ଘଟଣା ସ୍ଥାନୀୟ ଲୋକଙ୍କ ପାଇଁ ଅବିଶ୍ୱାସନୀୟ ଯେ ବିଜ୍ଞାନ ଯୁଗରେ ଓପନ୍ ହାର୍ଟ ସର୍ଜରୀ ସକ୍ସେସ୍ ହେଉଥିଲା ବେଳେ ସାମାନ୍ୟ ଅସ୍ତ୍ରୋପଚାର ବେଳେ ମୃତ ଡାକ୍ତରଙ୍କ ଅଣଦେଖା ବୋଲି ପରିବାର ବର୍ଗ ପ୍ରକାଶ କରିଛନ୍ତି। ଅପରପକ୍ଷେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ବାରମ୍ବାର ଏପରି ବିଭିନ୍ନ ଜାଗାରେ ଥିବା ନର୍ସିଂହୋମରେ ରୋଗୀମାନେ ପ୍ରତାରଣାର ଶିକାର ହେଉଥିବା ସତ୍ତ୍ୱେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ଆକର୍ଷଣ ହେଉନାହିଁ। ଭଦ୍ରକରୁ ସୁନିତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।